ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଭୁଲରେ ବି ସ୍ୱାମୀମାନେ ଏହି ଦିନରେ ଶାରୀରିକ ସମ୍ପର୍କ ବନାଉଛନ୍ତି, ତାହେଲେ ମୃତ୍ୟୁ ଏବଂ ଦରିଦ୍ରତା ସେମାନଙ୍କ ପିଛା ଛାଡ଼ିବ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଧର୍ମଗ୍ରନ୍ଥରେ ସବୁ ସମସ୍ୟାର ସମାଧାନ ଥାଏ। ପରିବାରରେ ଅଶାନ୍ତି ବଢ଼ିବା, ଆର୍ଥିକ ସମସ୍ୟା, ପରିବାରର କୌଣସି ସଦସ୍ୟ ଅଧିକ ଦିନ ହେବ ରୋଗରେ ପୀଡ଼ିତ ଥିଲେ, ଚାକିରି କିମ୍ବା ବିଜନେସରେ ସମସ୍ୟା ଆସୁଥିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ, ତେବେ ଏହି ସମସ୍ତ ସମସ୍ୟାକୁ ଶାସ୍ତ୍ର ଅନୁସାରେ ଦୂର କରାଯାଇପାରିବ। ଆଜି ଆମେ ଆପଣମାନଙ୍କୁ ଧର୍ମଗ୍ରନ୍ଥରେ କୁହାଯାଇଥିବା କିଛି ଏମିତି ନିୟମ ବିଷୟରେ କହିବୁ, ଯାହା ଶାରୀରିକ ସମ୍ପର୍କ ସହ ଜଡ଼ିତ ଅଟେ। ଧର୍ମଗ୍ରନ୍ଥରେ ଏମିତି 8ଟି ସ୍ଥାନ ବିଷୟରେ କୁହାଯାଇଛି, ଯାହାର ପାଖାପାଖି ଶାରୀରିକ ସମ୍ପର୍କ ରଖିବା ବହୁତ ଅଶୁଭ ହୋଇଥାଏ। ଏହିଭଳି କରିବା ଦ୍ୱାରା ମନୁଷ୍ୟ ପାପର ଭାଗିଦାରୀ ହୋଇଯାଏ। ସ୍ୱାମୀ ସ୍ତ୍ରୀମାନଙ୍କୁ ଏହିସବୁ ଜାଗାରେ ସଂଯମର ସହ ରହିବା ଉଚିତ। ଏହା ବ୍ୟତୀତ ଏହି ସମସ୍ତ ଦମ୍ପତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳେ ନାହିଁ, ଯାହାଦ୍ୱାରା ସେମାନେ ଦରିଦ୍ର ହୋଇଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ସେହି 8ଟି ସ୍ଥାନ ବିଷୟରେ। ନମ୍ବର 1, ପବିତ୍ର ନଦୀ। ପବିତ୍ର ନଦୀ ପାଖରେ ଶାରୀରିକ ସମ୍ପର୍କ ରଖିବା ଖରାପ ହୋଇଥାଏ। କେତେକ ଲୋକମାନେ ପାଣି ଭିତରେ ହିଁ କାମକ୍ରିୟା କରିଥାନ୍ତି, ଯାହାକି ବହୁତ ଖରାପ ହୋଇଥାଏ। ନଦୀ ପାଖରେ ରୋମାନ୍ସ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଏ। ନମ୍ବର 2ରେ ଅଗ୍ନି ପାଖରେ। ଅଗ୍ନି ପୁରାଣରେ ଅଗ୍ନିକୁ ଦେବତା ସମାନ ବୋଲି କୁହାଯାଏ। ସେଥିପାଇଁ ଏହିସବୁ ସ୍ଥାନରେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଯେଉଁଠି ପାଖାପାଖି ଅଗ୍ନି ଜଳୁଥିବ କିମ୍ବା ପୂଜା ଯଜ୍ଞ କରାଯାଉଥିବ। ନମ୍ବର 3ରେ କୌଣସି ଅନ୍ୟ ବ୍ୟକ୍ତିଙ୍କ ଘରେ। ବିଷ୍ଣୁ ପୁରାଣ ଅନୁସାରେ କୌଣସି ବନ୍ଧୁ, ସମ୍ପର୍କୀୟ କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଘରେ ନିଜର ଜୀବନସାଥୀ ସହ ଶାରୀରିକ ସମ୍ପର୍କ ବନାଇବା ପାପ ସଙ୍ଗେ ସମାନ ହୋଇଥାଏ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଦୂରତା ଆସିଥାଏ। ସେଥିପାଇଁ ଭୁଲରେ ବି କେବେ ବି କୌଣସି ଅନ୍ୟ ବ୍ୟକ୍ତିଙ୍କ ଘରେ ଶାରୀରିକ ସମ୍ପର୍କ ବନେଇବେ ନାହିଁ। ନମ୍ବର 4, ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଖରେ। ପଦ୍ମପୁରାଣ ଅନୁସାରେ ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବହୁଦିନ ହେବ ରୋଗରେ ପୀଡ଼ିତ ଅଛନ୍ତି, ତେବେ ସେହି ଘରେ କିମ୍ବା ଆଖପାଖ ଘରେ ମଧ୍ୟ ଶାରୀରିକ ସମ୍ପର୍କ କରନ୍ତୁ ନାହିଁ। ନମ୍ବର 5ରେ ମନ୍ଦିର ପରିସରରେ। ଶାସ୍ତ୍ର ଅନୁସାରେ ମନ୍ଦିର ପରିସରରେ ମଧ୍ୟ କେବେ ବି ଶାରୀରିକ ସମ୍ପର୍କ କରନ୍ତୁ ନାହିଁ। ନମ୍ବର 6ରେ ଶ୍ମଶାନ ପାଖାପାଖି। ବାସ୍ତୁ ଅନୁସାରେ ଶ୍ମଶାନ ପାଖାପାଖି ସ୍ଥାନରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପାପ ସଙ୍ଗେ ସମାନ ଅଟେ। ନମ୍ବର 7ରେ ବ୍ରାହ୍ମଣ ଋଷି। ସ୍କନ୍ଦ ପୁରାଣ ଅନୁସାରେ ପାଖାପାଖି ଯଦି କୌଣସି ବ୍ରାହ୍ମଣ ଋଷିମୁନି କିମ୍ବା କୌଣସି ମହାନ ପୁରୁଷ ଥିଲେ, ଏହିସବୁ ଜାଗାରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ନମ୍ବର 8ରେ ଗୁଲାମ ଥିବା। ଯଦି କୌଣସି ଜାଗାରେ ଗୁଲାମ ରହୁଥିବ, ତେବେ ସେହି ସବୁ ସ୍ଥାନରେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ସ୍ୱାମୀମାନେ ଭୁଲରେ ବି କେଉଁ କେଉଁ ଜାଗାରେ ଶାରୀରିକ ସମ୍ପର୍କ ବନେଇବେ ନାହିଁ ବୋଲି। ତା ନହେଲେ ମୃତ୍ୟୁ ଏବଂ ଦାରିଦ୍ରତା ସେମାନଙ୍କ ପିଛା ଛାଡ଼ିବ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।